ତ ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ ଆଜି ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଅଛି ମ୍ୟାଚ୍। ତ ଆମର ବି ଆଜି ଟିକେ ମ୍ୟାଚ୍ ଅଛି, ଆଉ ଯିବା ଆଜି ଦେଖିବା କେଉଁ ଟାଇପ୍ର ମ୍ୟାଚ୍ ହେଉଛି ଆଜି। ତ ଆମକୁ ଆଜି ପୁରା କେରକେରା ମାଡ଼ ଦେବେ ମୋତେ ଲାଗୁଛି, କାହିଁକିନା ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ନାହିଁ ଆମର କିଛି। ପ୍ରାକ୍ଟିସ୍ ତ ଜମା ବି କରୁନୁ, କାହିଁକିନା ପଡ଼ିଆ ଆମର ପୁରାପୁରି ଖରାପ। ତ ଖାଲି ସେମିତି ଯାଉଛୁ ଟିକେ ଖେଳିବୁ। ଆଉ ଭୁବନେଶ୍ୱର ପିଲା ଭାଇ ସେମାନେ ଖେଳିକି ପୁରା ପାଚିକି ଅଛନ୍ତି। ଆମକୁ ଗଲେ ଆଜି ପୁରା କେରକେରା ମାଡ଼ ଦେବେ। ଆପଣମାନଙ୍କୁ ଆମେ ଦେଖିବୁ କେଉଁ ଟାଇପ୍ର ଆମକୁ ବାଡ଼ଉଛନ୍ତି ଆଜି। ଆମେ ବି ଛାଡ଼ିବୁନି, ତଥାପି ଆମେ ଲଢ଼ିବୁ, କାହିଁକିନା ଆମେ ଛାଡ଼ିବା ଜନ୍ତୁ ନୁହଁ ନା, ସେଥିପାଇଁ। ତ ଆମର ଚିକେନ କଷା ଚାଲିଛି। ପାଣି ଦେଇନ, ପାଣି କ'ଣ ବାହାରୁଛି ଯେ ଏଥିରୁ? ଭାଇ, ପ୍ରବଳ ଜୋରେ ଖରା ହେଉଛି ବାହାରେ ଆଉ ଗରମ ବି ଜୋରିଆ ହେଉଛି। ଖାଇଦେଇକି ବାହାରିବା, ତାପରେ ଦେଖିବା ଆଜି ଖେଳ କେମିତି କ'ଣ ହେଉଛି। ଗଲା ପରେ ଜଣାପଡ଼ିବ ବାଟରେ କ'ଣ ହେଉଛି। ଆମର ଖାଇବା ଏବେ ଆସିକି ବଢ଼ା ହେଇଯାଇଛି। ଚିକେନ କଷାକୁ ଭାତ ଖାଇଦେଇକି ଯିବା ବାଡ଼େଇବାକୁ ଖରାରେ। ଆମର 6G ଛୁଆ ଶୋଇଛି ଏଠି। ଏଇଠୁ ଗଡ଼ି ଗଡ଼ି ଯାଇ ସେଠି ପାଇଲାଣି। ତ ଭାଇ, ଟେଷ୍ଟଟା ପୁରା ବଢ଼ିଆ ହେଇଛି। ଟୁଙ୍ଗୁର ଟାଟା କରିଦେବୁ, ଟାଟା ଟାଟା କରି। ଟୁଙ୍ଗୁରି ଅନେକ ଚିକେନ ଖାଇବ, ଚିକେନ। ଆମର ଟୁଙ୍ଗୁରିଟା ଚିକେନ ଦିଅ। ରେଡ଼ି ହେଇସାରିଛି ଆଉ ବାହାରି ସାରିଛି, ଯାଉଛି ଯିବୁ ଖେଳିବା ପାଇଁ। ତ ଚାଲନ୍ତୁ ଯିବା ସେପଟେ ଦେଖିବା ମୋ ଗାଡ଼ି। ତ ମୁଁ ଏବେ ଆସି ଖେଳ ପଡ଼ିଆରେ ପହଞ୍ଚି ସାରିଛି। ତ ଆପଣମାନଙ୍କୁ ମୁଁ ଖେଳ ପଡ଼ିଆଟି ଦେଖାଉଛି, କାହିଁକି ଆମର ଖେଳ ହେଇପାରୁନି ତ ସେଇଟା ବି ମୁଁ କହୁଛି। ଦେଖନ୍ତୁ, ତ ଅଲଗା ପାର ପଡ଼ିଆଟା ଆମର ହେଇଛି ପୁରାପୁରି କ୍ଲିନ୍ ଅଛି। ଏଠି ଛକା ମାରିଲେ ବଲ୍ ପୁରା ଆରପଟକୁ ଯିବ, ଆଉ ଚୌକା ମାରିଲେ ତଳେ ପୁରାପୁରି ଗଡ଼ି ଗଡ଼ି ବାଉଣ୍ଡ୍ରି ଏପଟକୁ ପଳେଇ ଆସିବ। ତ ଆପଣମାନେ ଭାବୁଥିବେ ପଡ଼ିଆଟି ଏମିତିଆ କେମିତି। ଆମର ଭାଇ ଘାସ ହିଁ ମାନେ ଏଇ ହାଇଟ୍ରେ ହିଁ ଆମେ ଖେଳୁଛୁ, ମାନେ ଉପରେ ଆମେ ଶୂନ୍ୟରେ ଖେଳିବୁ, ଆମର ପିଚ୍ କିଛି ଦରକାର ନାହିଁ। ତ ଭାଇ, ଏଇଟା ଜଙ୍ଗଲଠୁ ବି କମ୍ ନୁହଁ। ତ ଭାଇ, ଗଭର୍ଣ୍ଣମେଣ୍ଟର ତ ବହୁତ ସାରା ପାୱାର ଅଛି, କିନ୍ତୁ ଆମ ପାଇଁ କିଛି ନାହିଁ ମୋତେ ଲାଗୁଛି ଖେଳାଳିମାନଙ୍କ ପାଇଁ। ସେଥିରେ ପୁଣି ଆମ ପାଇଁ ପଡ଼ିଆ, ତ ପଡ଼ିଆ ଭାଇ ପ୍ରକୃତରେ ପଡ଼ିଆ ନଥିବାରୁ ବହୁତ କଷ୍ଟ ହେଉଛି। ତ ଖାଲି ଆମେ ନୁହଁ, ଆମ ଜେନେରେସନ୍ ଯେତେ ବି ଆସିବେ ପିଲାମାନେ, ତ ସେମାନଙ୍କ ପାଇଁ ବି ଅସୁବିଧା ହେବ। ଏବେ ତ ପିଲାମାନେ ସବୁ ଫ୍ରି ଫାୟାର ପବଜିରେ ଲାଗି ପଡ଼ିଛନ୍ତି, ଆଉ ଖେଳ ପ୍ରତି ସବୁ ଧ୍ୟାନ ଗଲାଣି। ସେଥିପାଇଁ ଏବେ ପିଲା ସବୁ ମୋଟା ହେଇଗଲେଣି। ସେ ଘରେ ବସିକି ଖାଲି ଖାଇ ପିଇକି ମାନେ ଏ ଖେଳ ଛାଡ଼ିକି ସବୁ ଅଲଗା ଖେଳ ଖେଳୁଛନ୍ତି ପିଲାମାନେ ଏବେ। ତ ଆପଣମାନେ ଦେଖୁଥିବେ, ମୁଁ ଏ ଘରକୁ ପ୍ରାୟତଃ 2 ଦିନ 3 ଦିନ ହେଲା ଆସିନଥିଲି, ଯିବା ଆସିବା ଟିକେ କମିଯାଇଛି। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ମୋର ପ୍ରଥମ ଭିଡ଼ିଓରେ ଦେଖେଇଥିଲି ଏ ଘରୁ କେମିତି ସାପ ସବୁ ବାହାରୁଛନ୍ତି। ମୁଁ 2-3 ଦିନ ନ ଆସିବାରୁ ଏ ସାପଟି ଆଇଛି ଆଉ ଏଠି ତାର କାତି ଟିକେ ଛଡ଼େଇଛି। ଏଇ ଗାତରେ ବୋଧେ ସେ ରହୁଛି କି କ'ଣ ପଳେଇଛି କହିପାରିବିନି। ତ ଚାଲ ମୁଁ ଚେକ୍ କରିକି ଦେଖିଦେବି, କାହିଁକି ନା ଘରେ ଆମେ ବସାବସି କରୁଛୁ, ଛୋଟ ପିଲା ବି ଆସୁଛନ୍ତି ପ୍ରାୟ ସବୁ। ତ ପିଲାମାନେ ଭିତରକୁ କେହି ଆସୁନାହାନ୍ତି, ଆଲାଉ କାହାକୁ କରୁନି ମୁଁ ଜାଣିକି, କାହିଁକିନା ମୁଁ ହିଁ ଏକା ବସୁଛି ଏଠି, ଆଉ କେହି ଆସୁନାହାନ୍ତି ଭିତରକୁ। ଦେଖିପାରୁଥିବେ ଘରର ଅବସ୍ଥା, ପ୍ଲାଷ୍ଟର ହେଇନି, ହେବ କିଛି ଅସୁବିଧା ନାହିଁ। ସବୁ ସେଇ ଭଗବାନଙ୍କ କୃପା, ପିଲାମାନଙ୍କ ଆଶୀର୍ବାଦ ସବୁ ରହିଲେ ସବୁ ହେଇଯିବ ଏଇଠି ସବୁ କିଛି। ତ ଦେଖିବା ସାପଟା ଅଛି ନା କ'ଣ, ଟିକେ ଦେଖିବା ମାରିକି। ଦେଖିପାରୁଥିବେ ଆମ ଷ୍ଟାର ଅଲରାଉଣ୍ଡର ପବିତ୍ର ପୁରା ରେଡ଼ି ହେଇକି ଆସିଛି ଏଠି। ତ ମୁଁ ତ ଆସିକି ଘଣ୍ଟେ ହେଲା ରେଡ଼ି ହେଇକି ବସିଛି, ମୋର ତ କିଛି କାମ ନାହିଁ, ଆଉ କ'ଣ କରିବି? ପଡ଼ିଆ ଯାଇକି ବଇଛି ଏଠି ଖେଳିବାକୁ ଯିବା ପାଇଁ, କାରଣ ବହୁତ ଦିନ ପରେ ଖେଳ ହେଉଛି, ଟିକେ ମନ ଭାରି କୁଲୁ କୁଲୁ ହେଉଛି ଖେଳିବା ପାଇଁ। କିନ୍ତୁ ଯାହା ହବ ଆଜି ପୁରା କଟିଆ ଛଡ଼େଇବେ ଆମକୁ ବାଡ଼େଇକି। ତ ଗଲା ପରେ ଜଣା ପଡ଼ିବ। ପିଲାମାନେ ଆସିନାହାନ୍ତି, ପିଲାମାନେ ଆସିଲା ପରେ ସାଙ୍ଗ ହେଇକି ସବୁ ବାହାରିବୁ ଏକାଥରକେ। ଆପଣମାନଙ୍କୁ ଦେଖେଇବି ଗଲେ ପଡ଼ିଆଟି କ'ଣ ହେଉଛି କ'ଣ ନାହିଁ, ଟିକେ ଦେଖିବା। ଆଜି ମଜାମସ୍ତି ଟିକେ ହବ, ପିଟା ପିଟି ହବ, ଆସିବା। ତ ଆମେ ଏବେ ରେଡ଼ି ହେଇସାରିଛୁ ଖେଳିବା ପାଇଁ ଯିବା ପାଇଁ। ଆଜି କତରା ମାଡ଼ ଖାଇବୁ ଖରାରେ କାମ। ପଡ଼ିଆକୁ ଗଲା ପରେ ଜଣା ପଡ଼ିବ କ'ଣ ହବ। ଆମର ସବୁ ପ୍ଲେୟାର୍ସ ମାନେ ସବୁ ବାହାରିଗଲେଣି, ଆମେ ଚାଲିଲୁ। ବ୍ୟାଗଟା କାହାର? ହଁ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ବାହାରି ଯାଉଛୁ ଭୁବନେଶ୍ୱର ଖେଳିବା ପାଇଁ। ଖେଳ ତ ଯାହା ଅଛି ଜଣା ପଡ଼ିବ ଗଲା ପରେ, ଖେଳିଲା ପରେ। ତ ଯେତିକି ଜିନିଷ ଯାଉଛି ଦେଖିପାରୁଥିବେ, ବହୁତ ସାରା ଜିନିଷ ଧରିଛୁ, ଲୋଡ଼ ହେଇଛି ପୁରା ଓଭରଲୋଡ଼, ଗାଡ଼ି ହଲୁଛି ଖାଲି ଧଡ଼ ଧଡ଼ ହେଇକି। ଆଗରେ ଆମର ଦାଦି ଚଲାଉଛି, ବୁଲଦା ଚଲାଉଛି, ମୁଁ ବସି ପଛରେ। ପିଲାମାନେ ସବୁ ଆସୁଛନ୍ତି। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ କଷ ଭିଉଟା ଆଜି ଦେଖାଯାଉଛି, କାହିଁକିନା ଆକାଶଟା ପୁରା ନୀଳ ଅଛି, ଅଲଗା ପ୍ରକାର ଦେଖାଯାଉଛି। ଚାଲନ୍ତୁ ଯିବା। ଆଜି କର୍ମ ଫିଲ୍ମ ଦେଖିବାକୁ ଯାଇଥାନ୍ତି, କିନ୍ତୁ ଆମର ଖେଳଟା ଅଛି।
ତମ ଷ୍ଟାର ଖେଳାଳି ଆସିକି ପହଞ୍ଚି ଯାଇଛନ୍ତି, ପବିତ୍ର ପରିଡ଼ା, ଅଲରାଉଣ୍ଡର, ହାର୍ଡ ହିଟର। ତ ଏପଟୁ ଆସିଲେ ସୁଦାମ ଆପିସ୍ତା, ଇଏ ବି ଜଣେ ହାର୍ଡ ହିଟର। ତ ଆମେ ଆସିକି ପଡ଼ିଆରେ ପହଞ୍ଚି ସାରିଛୁ, ତ ଖେଳ ଷ୍ଟାର୍ଟ ହବ, ଦେଖିବେ ଆପଣମାନେ।
ଜୋତା ଆଣିଲୁ, ପିନ୍ଧିଦବା।
ଆମର କିଟ୍ ବ୍ୟାଗ୍ ସବୁ ଥୁଆ ହେଇଛି। ଜୋତାଟା କୋଉଠି ଏଗୁଡ଼ା ଧର। ଅନଟ୍ୟାଲେଣ୍ଟେଡ ଗାଈ ହେଇଯାଇଛି, ଆଜି ଭାଇରାଲ ହବ। ବଲ୍ ଗରମ ହଉଛି। ହଁ, ପୂର୍ବ ଖେଳାଳି ଟିକେ ବସିଛନ୍ତି। କ'ଣ ଆଜି କେମିତି କ'ଣ ଖେଳ ଟିକେ କୁହ। ଅଲଗା ମାଡ଼ ମାରିବା ନା ନାଇଁ, ବାଡେଇକି ଆମ ଘରକୁ ଛାଡ଼ିବେ? ଖୋର୍ଦ୍ଧା ଟଙ୍କା ଆମେ ଛାଡ଼ିବାନି ନା। ହଁ, ଆଉ ସୋମେଶ, କ'ଣ ତୁ ଲେଫ୍ଟି, ତୋ ପାଇଁ ବହୁତ ସର୍ଟ ଅଛି, ଖାଲି ଛକା ମାରିବୁ ଏଇପଟକୁ। ଆମର ସେଠି ପୋଲିସ ବାବୁ ବସିଛନ୍ତି ସେଠି, ସିଏ ବି ଭଲ ଅଲରାଉଣ୍ଡର ଜଣେ। ସେ ଆମ ଟିମ୍ର ପୁରୁଖା ଖେଳାଳି, ତ ସେଥିପାଇଁ ତାଙ୍କୁ ଡକା ହେଇଛି। ଆଉ ଚିଆଁ ଯୋଡ଼ା ଆମର ଏଠି ଖେଳୁଛନ୍ତି। ବାଜିବ। ସବୁ ଚୋବେଇ ସାରିଣି, ଖାଇ ଦେଇଛି ଆଗୁଆ। ଆଉ ନଥିଲା, ମୁଁ ଆଣିଛି ପିନ୍ଧିକି ଖାଲି ଆଣି ହାରି। ଆଉ ଖେଳ ଫେଳ ହଉନଥିଲା ତ। ତ ଟିକେ କଦଳୀ ଖାଇକି ଚୋପା ଦେଖାଉଛନ୍ତି। ଖରାକୁ କଦଳୀ ପୁରା ଅଲଗା ପ୍ରକାର ଲାଗିଲା।
କିନ୍ତୁ ଗୋଟାଏ।
ତାପରେ ଯୋଉ ଖେଳଟା ପୁରା ଅଲଗା ପ୍ରକାର।
ଆଉ ଦୁଇଟା ଭଲ ଲାଗିଥାନ୍ତା।
ଆମର ଚୁଙ୍ଗୁଡ଼ି ଡାଲମା ଅଛି ବା। ତ ଆମର ଚୁଙ୍ଗୁଡ଼ି ଡାଲମାକୁ ଭାତ ଆଣି ଦେଇଛନ୍ତି। ବଡ଼ ବଡ଼ ବାଘାତା ଚୁଙ୍ଗୁଡ଼ି ପୋଖରୀରୁ ଆସିକି ମରା ହେଇକି ଆଇଥିଲା ତାଙ୍କର। ଏଠି ତ ପୋଖରୀ ନାହିଁ, କିଣିକି ଆଣିଥିବେ। ଭୁବନେଶ୍ୱରରେ ପୋଖରୀ କୁଆଡ଼େ ଆସିବ? ମୁଁ ମିଛ କଥା କହୁଥିଲି।
କ୍ୟାପ୍ଟେନଙ୍କର ନୂଆ ନୂଆ
ସେଠି କ୍ୟାପ୍ଟେନ୍ ଆମର ସବୁ ନୂଆ ଟୋପି, ନୂଆ ଗଞ୍ଜି, ନୂଆ ଆଉ କ'ଣ ଅଛି?
ଗାର୍ଡ ବି ନୂଆ ଆଣିଛନ୍ତି।
ଦେଖାଯାଉ ନୂଆ ନୂଆ ଖେଳ ଆଜି କ'ଣ ହେଉଛି।
ତାଙ୍କର ବ୍ରେସଲେଟ୍ ବି ନୂଆ କିଣିଛନ୍ତି।
ସେଠି ସବୁ ଆମର ପୁରୁଖା ଲୋକମାନେ ବସିଛନ୍ତି ଦେଖିଲେ ପାଟି କରି। ଦେଖିପାରୁଥିବେ, ସବୁ ପ୍ରାକ୍ଟିସ୍ କରିବା ପାଇଁ ରେଡ଼ି ହେଇଗଲେଣି ଆମର ପିଲାମାନେ। ତ ଟିକେ ଏପଟେ ତିରୁତା ପ୍ରାକ୍ଟିସ୍ କରିବା ଲାଗି ପଡ଼ିଛନ୍ତି। ତ ସବୁ ଆଜି ପୁରୁଖା ଖେଳାଳି ଆମର ଖେଳୁଛନ୍ତି, ନୂଆ ପିଲା ମାତ୍ର ଜଣେ ଦୁଇ ଜଣ କି ଖେଳୁଛନ୍ତି, ମାନେ ମୋତେ ମିଶେଇକି ନୂଆ ପିଲା, ମୁଁ ହିଁ ଜଣେ ନୂଆ ପିଲା। ତାଙ୍କର କ୍ୟାପ୍ଟେନ୍ ଏବେ ଆସିକି ପହଞ୍ଚି ସାରିଲେଣି। ପାଗ ପୁରାପୁରି ଖରା ହେଇଥିଲା, ତ ଏବେ ଟିକେ ଛାଇ ପାଗ ଦେଇଛି, ଦେଖିପାରୁଥିବେ। ତ ସୁନ୍ଦର ପୁରା ଅଲଗା ପ୍ରକାର ପଡ଼ିଆଟା ପୁରା ଅତି ସୁନ୍ଦର ଅଛି। ଦାଦି ପୁତ୍ରଙ୍କ ବହୁ ପରିଶ୍ରମରେ ପାଣି ବୋଟଲଟି ଆମର ସମାଧାନ ହେଇକି ଥୁଆ ହେଇଛି ପୁରା ସମାନ ଭାବରେ। ମୁଁ ତ ଆଇଛି ସେଇଥିପାଇଁ ଆଉ। ତ ଆମର ଟସ୍ ୱିନ୍ କରିକି ବ୍ୟାଟିଂ ପଡ଼ିଯାଇଛି। ଆମ କ୍ୟାପ୍ଟେନ୍ ସିଆଡ଼ୁ ଆସୁଛନ୍ତି ଚାଲି ଚାଲି। ଟସ୍ ୱିନ୍ କରିକି ଆମର ବ୍ୟାଟିଂ ପଡ଼ିଯାଇଛି। ତ ପିଲାମାନେ ଆମର ବହୁତ ଖୁସି ଅଛନ୍ତି, କାହିଁକିନା ଖରାରେ ଆସିଥିଲେ ଏତେ ବାଟ, ଦେଖିପାରୁଥିବେ।
ବ୍ୟାଟିଂର ନିଷ୍ପତ୍ତି ନେଇଛି କୁରାଡ଼ମାଲ।
ତ ଆଲାନ୍ସ ବି ହେଇଗଲାଣି ସିଆଡ଼େ ଆମର ବ୍ୟାଟିଂ ପାଇଁ।
କୁରାଡ଼ମାଲ।
ତ ଆମର ଦାଦି ଚକୁଳି ତ ଆଇଲା ହିଁ କ'ଣ ବ୍ୟାଟିଂ ଫ୍ୟାଟିଂ ବ୍ୟାଟ୍ ଫ୍ୟାଟ୍ ଭୀମ ଆଇଲେ ଆମର ବ୍ୟାଟିଂ କରିବାକୁ।
16 ଓଭର ବିଶିଷ୍ଟ ମ୍ୟାଚ୍।
ଏଇ ଏଟା କଟ୍ ପିସ୍ଟା।
15 ଓଭର ବିଶିଷ୍ଟ ମ୍ୟାଚ୍। ଜଣେ ଏକ୍ସଟ୍ରା ପ୍ଲେୟାର ଆମ ସ୍କୋର ବୋର୍ଡ ନିକଟକୁ ପଠାନ୍ତୁ।
ବଢ଼ିଆ।
ଏଇଠି ହାଲକା ହାତରେ ଖେଳିଥିଲେ, କୌଣସି ରନ୍ ନାହିଁ।
ବଢ଼ିଆ ଛକାଟେ ମାରିଛନ୍ତି ତିରୁପତି ସାମନ୍ତରାୟ, ଜବରଦସ୍ତ ଛକା।
ତିରୁପତିଙ୍କ ବ୍ୟାଟରୁ ସୁନ୍ଦର ସଟ୍।
ବହୁତ ବଡ଼ ଛକାଟେ ମାରିଛନ୍ତି ତିରୁପତି ସାମନ୍ତରାୟ ଆମର। ତ ଦେଖିପାରୁଥିବେ, ଆଉ ଗୋଟେ ଚୌକା ହେଇଯାଇଛି।
ଏଇଠି
ଚାରୋଟି ବଲ୍ରେ ତିନୋଟି ବାଉଣ୍ଡ୍ରି।
ପୁଣି ଗୋଟିଏ 4 ରନ୍ ତିରୁପତିଙ୍କ ବ୍ୟାଟରୁ। ଦଳ ପାଇଁ ଚଉଦ ରନ୍ରେ।
ଟିକେ ଆମର ପାଣି ଧରିକି ବୁଲୁଛନ୍ତି। ତ ଶଙ୍କୁର ସିଆଡ଼େ କ'ଣ ଗୋଟା କରୁଛି।
ପ୍ରଥମ ଓଭର ପ୍ରଗତି ପଥେ, ବୋଲର 0 ରନ୍।
ତ ଆମର ମାଡ଼ୁଆ ପୋଲିସ ଡ୍ୟୁଟି ପୁରା ଇଏ କରିକି ଆସିଛନ୍ତି ଖେଳିବା ପାଇଁ। ହାଁ,
ଏଇଠି ମଧ୍ୟ ପ୍ରଥମ ଥର।
ତ ବଢ଼ିଆ ସଟ୍ଟେ ମାରିଛନ୍ତି, ଆଉ ଗୋଟେ ସୁନ୍ଦର ଚୌକା ହେବାକୁ ଯାଉଛି। ପିଲାମାନେ ଧରି ପକେଇବାକୁ ଯାଉଛନ୍ତି। ତ ଚୌକା ହେଇଯାଇଛି, ପିଲାମାନେ ହାତ ମାରି ଦେଇଛନ୍ତି ବୋଧେ। ଚାରି ଚାରି ହାତ ମାରି ଦେଇଛନ୍ତି ପିଲାମାନେ। ତ ତିରୁପତି 5ଟା ବଲ୍ରେ ଆମର 4ଟା ବାଉଣ୍ଡ୍ରି, 3ଟା ଚୌକା, ଗୋଟେ ଛକା, ଗୋଟେ ବଲ୍ ଡଟ୍ ଅଛନ୍ତି।
15 ଓଭର ବିଶିଷ୍ଟ ମ୍ୟାଚ୍।
ତ ଲାଷ୍ଟ ବଲ୍ଟି ଅଛି ଏଇ ଓଭରରେ, ପ୍ରଥମ ଓଭରର, ଦେଖାଯାଉ କ'ଣ କରୁଛନ୍ତି। ତ କର୍କ ବଲ୍। ଆଜି ଆମର ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଅଛି ରାତିରେ ମ୍ୟାଚ୍ 7ଟାରେ। ତ ବହୁତ ସୁନ୍ଦର ବଲ୍ଟି ପକେଇ ଦେଇଛନ୍ତି ବୋଲର।
ଏଥି ସହିତ ଓଭରର ପରିସମାପ୍ତି।
ଓ,
ଏଇଠି ଘୁରେଇ ମାରିବାକୁ ଚେଷ୍ଟା।
ବହୁତ ପରିଶ୍ରମ କରିକି ପିଲାମାନେ ଆମର ବାଡ଼ି ବାଡ଼ି କରିଛନ୍ତି। ମୁଁ ଖାଲି ବାଡ଼ି ପାଇଲିନି, ଆଉ ସମସ୍ତେ ବାଡ଼େଇଛନ୍ତି। ଇଏ ଆମର ଅଧିକ ବାଡ଼େଇ ସବୁଠୁ, 150 ଖଣ୍ଡେ ମାରିଛି।
ତୁ ଆଜି ଫଟୋ,
ଖାତା ଖୋଲି ପାଇଲାନି।
ଆରେ ତୁ ଆଜି ଫଟୋ ଉଠା ମୋର।
ଆଉ ସମସ୍ତେ ବାଡ଼େଇଛନ୍ତି, ଖାଲି ଖାତା ଖୋଲିନି ଆମ ଚକୁଳି ଦା।
ଆଉ ତୁ ଜାଣିଥିବୁ, ମୁଁ ଯୋଉଦିନ ଖାତା ଖୋଲିବି ସେଦିନ ତେବେ କେହି ଧରଣ ତମେ ଦିଅ।
ନାଇଁ, ଭଲ ବ୍ୟାଟ୍ସମ୍ୟାନ୍, ତଥାପି କ'ଣ କରିବା, ପ୍ରାକ୍ଟିସ୍ ନାହିଁ। ମୁଁ ତ କହିଥିଲି ଆଗରୁ। ସୁଦାମ କିନ୍ତୁ ଭାରି ଖୁସିରେ ବାଡ଼ଉଥିଲା, କହିଲା ଭଲିବଲ ଭଳିଆ ମୋତେ ବଲ୍ ଦେଖାଯାଉଛି।
ତମର ଲିପୁର ପକେଇବ।
ତ ମୁଁ ବେଶୀ କିଛି ମାରିପାରିଲିନି, ଗୋଟିଏ ଚୌକା ମାରିଛି, ଆଉଟ୍ ହେଇଗଲି। ବୋଲ୍ଡ ଫୁଲଟେଜ୍ ବଲ୍। ତାପରେ ବୋଲିଂ ପଡ଼ିଲା, ଏବେ ବୋଲିଂ କରିବୁ, ଦେଖାଯାଉ କ'ଣ ହେଉଛି।
ପକା ଯାଇଥାନ୍ତା।
ହଁ, ହାଇଟ୍ ଥିଲା ପରା।
କମ ହାଇଟ୍ ଥିଲା।
ବହୁତ ହାଇଟ୍ ଥିଲା ନା ତମେ ଦେଲ।
କମ ହାଇଟ୍।
ସେ ଦେଖିନି, ସେ ଜାଣିପାରିଲାନି।
ବହୁତ ପରିଶ୍ରମ କଲା ପରେ ଚୁଙ୍ଗୁଡ଼ି ଡାଲମାଟା ଆୟୋଜନ ହେଇଛି।
ଚାଲ ଚାଲ, ତୁ ଗଲୁନୁ।
ପବିତ୍ର ରୋଷେଇଆ ମାନେ କୋଉଠି ଛାଡୁନି।
ଖାଇବୁ।
ବାଡ଼େଇଲେ ବାଡ଼େଇଲେ ଆଉ ଛୁଆଙ୍କୁ ଜାଳ ପକେଇଦବ, କେମିତି ଜାଣିବ?
ତ ଚୁଙ୍ଗୁଡ଼ି ଆଇଛି ଟି, ଦେଖିବା। ହଁ, ଚୁଙ୍ଗୁଡ଼ି ଆଇଛି।
ଛୁଆଙ୍କୁ ଜାଳ ପକେଇଦବା।
ଗୁଗୁଲ ଯୋଉ ଗାଣ୍ଡି ମସ୍ତି କରୁଛି ଏଠି।
ତ ବହୁତ ପରିଶ୍ରମ ପରେ ଆମେ ହାରି ଯାଇଛୁ। ତ ପବିତ୍ର ବାବୁ ଆମର ବହୁତ ବଢ଼ିଆ ବୋଲିଂ ଲାଷ୍ଟ ଓଭରେ ଗୁଗୁଲ ବାବୁ ଆମର ଭଲ ଟିକେ ଖେଳିଲେ, ସେଥିପାଇଁ ସେ ଭଲ ମାଇଲେ ଛୋଟ ବାଉଣ୍ଡ୍ରିଟା। ଆଉ ଆମର ଖିଆ ପିଆ ସରିକି ସମସ୍ତେ ବି ଭଲ ଚୌକା ଛକା ମାନେ ମାରୁଥିଲା, କିନ୍ତୁ କ'ଣ ହବ, ବୋଲ୍ଡ ହେଇଗଲା।
କଣ ଲାଭ ଅଛି ଭିଡିଓ ଟଙ୍କାଟା ଇନକମ କରନ୍ତୁ।
ଇନକମ୍ କିଛି ଆବଶ୍ୟକତା ନାହିଁ, ଆମର ସବୁ ବସିଛନ୍ତି ଏଠି।
ଇନ୍ ସୁଇଂରେ ଆଉଟ୍ ହେଇଯାଇଛନ୍ତି ବୋଲ୍ଡ।
ମୁଁ ଫୁଲଟେଜ ବଲ ବୋଲ୍ଡ ହେଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ଆଣେ ଆଣେ ପ୍ୟାଡ ଆଣେ।
କ'ଣ କରିବା?
ଏ ଚାବି ପୁରା ନିଲୋ, ନିଲୋ ଚାବି ସେଠି।
ତ ଯାହା ହଉ, ବିନା ପ୍ରାକ୍ଟିସରେ ଆମେ 180 ମାରିଥିଲୁ, ତଥାପି ସେମାନେ ଚେସ୍ କରିଦେଲେ, କାହିଁକି ତାଙ୍କର ପୁରା ପ୍ରାକ୍ଟିସ୍ ଅଛି ନା। ସେଥିପାଇଁ ତ ଆମେ ଏବେ ବାହାରିବୁ, ଘରକୁ ଯିବୁ, ଟେନସନ୍ ନେବାର ନାହିଁ। ଆଉ ପୁରା ଆଉ
ମାଡ଼ ଖାଇବା ଖାଇବା ଲାଷ୍ଟକୁ ଆର ବର୍ଷ ପାଇ ଡିଗ୍ରୀ ଭଳିଆ ଗୋଟେ ଭବାଣୀ ହେଲା।
କିଛି ନା, ଏଇଟା ଆରମ୍ଭ ହେଲା, ବ୍ୟସ୍ତ କାହିଁ ହଉଛ?
ଟିମ୍ କାଇଁ?